ବ୍ଲକ ପିଚୁକୁଳିଠାରେ ସ୍ଥାନୀୟ କଳା ଓ ସଂସ୍କୃତି ଓ ଐତିହ୍ୟର ମହୋତ୍ସବ ନୀଳକଣ୍ଠେଶ୍ୱର ଲୋକ ଉତ୍ସବ 2026 ଅତ୍ୟନ୍ତ ଆଡମ୍ବର ସହକାରେ ଉଦ୍ଘାଟିତ ହୋଇଯାଇଛି। ରାଜ୍ୟ ସଂସ୍କୃତି ବିଭାଗ ଓ ପିଚୁକୁଳି ବଣିକ ସଂଘର ମିଳିତ ସହଯୋଗରେ ସୋମବାର ରାତ୍ରିରେ ଏହି ଭବ୍ୟ ଉଦ୍ଘାଟନୀ ସନ୍ଧ୍ୟା ଅନୁଷ୍ଠିତ ହୋଇଥିଲା। ସ୍ଥାନୀୟ ବିଧାୟକ ପ୍ରଦୀପ କୁମାର ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଏହି ମହୋତ୍ସବକୁ ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରିଥିଲେ। ଲୋକ ଉତ୍ସବ କମିଟି ସଭାପତି ପବିତ୍ର ମୋହନ ମାଝୀଙ୍କ ସଭାପତିତ୍ୱରେ ଆୟୋଜିତ ସାଧାରଣ ସଭାରେ ବିଧାୟକ ଶ୍ରୀ ସାହୁ ନିଜ ଅଭିଭାଷଣରେ ସ୍ଥାନୀୟ ଲୋକକଳାର ସଂରକ୍ଷଣ ଓ ପ୍ରଚାର ପ୍ରସାର ଉପରେ ଗୁରୁତ୍ୱାରୋପ କରିଥିଲେ। ସମ୍ମାନିତ ଅତିଥି ଭାବେ ବୋଲଗଡ଼ ବ୍ଲକ ଅଧ୍ୟକ୍ଷ ପ୍ରତିନିଧି ପ୍ରଫୁଲ୍ଲ ପ୍ରଧାନ, ସମାଜସେବୀ ମାନସ ପ୍ରଧାନ, ଗୋପାଳପୁର ସରପଞ୍ଚ ପ୍ରଦୀପ ବାରିକ, ସାନପଦର ସରପଞ୍ଚ ବୈକୁଣ୍ଠ ଚରଣ ସ୍ୱାଇଁ ଏବଂ ସ୍ଥାନୀୟ ସରପଞ୍ଚ ଜୟନ୍ତୀ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ବହୁ ବିଶିଷ୍ଟ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶିକ୍ଷା ଓ ସେବା ଶିକ୍ଷାବିତ୍ ଅଇଁଠା ରଣଜିତ ସିଂ, ଅଙ୍ଗନବାଡି କର୍ମୀ ଶାନ୍ତିଲତା ଦେଇ, ପ୍ରଧାନ ଶିକ୍ଷକ ସୁଧୀର କୁମାର ସେଠୀ, ଅବସରପ୍ରାପ୍ତ ଶିକ୍ଷକ ପରୀକ୍ଷିତ ମାଝୀ, ପିଏନ୍ବି ରଜସୁନାଖଳାର ଗୌରବ ଦାସ, ପୂର୍ବତନ ସରପଞ୍ଚ ଫକୀର ସ୍ୱାଇଁ ଏବଂ ନ୍ୟାୟବିତ୍ ନାରାୟଣ ବଳିୟାର ସିଂ, ଗଣମାଧ୍ୟମ କ୍ଷେତ୍ରରେ ନିରଞ୍ଜନ ନାୟକ, ସଞ୍ଜୀବ କୁମାର ସେଠୀ ଓ ପ୍ରଫୁଲ୍ଲ କୁମାର ସିଂଙ୍କୁ ସ୍ମୃତିଫଳକ ଓ ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିଲା। ଅପରାହ୍ନରେ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ପାଇଁ କୁଇଜ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ଯାହାକୁ ଶିକ୍ଷକ ଦୁର୍ଗାପ୍ରସାଦ ସୁବୁଦ୍ଧି, ବାସୁଦେବ ବରାଡ଼, ସୁକାନ୍ତ କୁମାର ବ୍ରହ୍ମା, ବିଜୟ କୁମାର ସାହୁ ଏବଂ ବିମ୍ବାଧର ସାହୁ ପରିଚାଳନା କରିଥିଲେ। ସନ୍ଧ୍ୟାରେ ପୂଜକ ଶରତ ମହାପାତ୍ରଙ୍କ ଦ୍ୱାରା ମଶାଲ ଶୋଭାଯାତ୍ରା ପରେ ଦଣ୍ଡୁକର୍ଣ୍ଣ ଓ ସାଥୀଙ୍କ ଦ୍ୱାରା ଆଧ୍ୟାତ୍ମିକ ସଂକୀର୍ତ୍ତନ ପରିବେଷଣ କରାଯାଇଥିଲା। ପିଚୁକୁଳି, ଚମ୍ପାଇଲା ଓ ଅସରଳା ବିଦ୍ୟାଳୟ ପିଲାମାନଙ୍କ ଦ୍ୱାରା ରଙ୍ଗାରଙ୍ଗ ନୃତ୍ୟ ପରେ ପରେ ବଲାଙ୍ଗୀରର ସଙ୍ଗୀତ ସାଧନା ଅନୁଷ୍ଠାନ ଏବଂ ସମ୍ବଲପୁର ନୃତ୍ୟ ପ୍ରତିମାଙ୍କ ଦ୍ୱାରା ପାରମ୍ପରିକ ଲୋକନୃତ୍ୟ, ଖୋର୍ଦ୍ଧା ବିଶ୍ୱ ପ୍ରସିଦ୍ଧ ପାରମ୍ପରିକ ପାଇକ ଆଖଡ଼ା ପ୍ରଦର୍ଶନ କରିଥିଲେ। ଉପସ୍ଥାପକ ଶ୍ରୀକାନ୍ତ କୁମାର ନାୟକ ସଭା ସଂଯୋଜନା କରିଥିବା ବେଳେ ସମ୍ପାଦକ ଚିତ୍ତରଞ୍ଜନ ସାମନ୍ତ ଧନ୍ୟବାଦ ଅର୍ପଣ କରିଥିଲେ। ଖୋର୍ଦ୍ଧାରୁ ରବି ଡୋରାଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।